ବାହୁଡ଼ା ଯାତ୍ରା ଲାଗି ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି। ଜନ୍ମବେଦୀରୁ ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ିବେ ମହାପ୍ରଭୁ। ଆଜି ରାତି 10ଟାରେ ପହୁଡ଼ ଆଳତି କରାଯାଇ ଦୈତାପତିଙ୍କ ଦ୍ୱାରା ଶ୍ରୀମୁଖ ଖଣ୍ଡୁଆ ଓ ବାହୁଟ କଣ୍ଟ କରାଯିବ। ଆସନ୍ତାକାଲି ବାହୁଡ଼ା ଯାତ୍ରା ଅବସରରେ ଶ୍ରୀଗୁଣ୍ଡିଚା ମନ୍ଦିରରେ ଭୋର 4ଟାରୁ ମଙ୍ଗଳ ଆଳତି, 4ଟା 15ରେ ମଇଲମ, 4ଟା 30ରେ ତଡ଼ପ ଲାଗି କରାଯିବ। ସକାଳ 5ରେ ଅବକାଶ ହୋଇ 5ଟା 15ରେ ସୂର୍ଯ୍ୟପୂଜା ଓ 5ଟା 30ରେ ବେଶ ଶେଷ ହେବ। ସକାଳ 5ଟା 45ରୁ 6ଟା 45 ମଧ୍ୟରେ ଗୋପାଳ ବଲ୍ଲଭ ଓ ସକାଳ ଧୂପ ଅନୁଷ୍ଠିତ ହେବ। ସକାଳ 7ଟାରୁ 11ଟା 30 ମଧ୍ୟରେ ମହାପ୍ରଭୁଙ୍କ ସେନାପଟା ଲାଗି କରାଯିବ। ମଧ୍ୟାହ୍ନ 12ଟାରୁ ଅପରାହ୍ନ 2ଟା 30 ମିନିଟ୍ ମଧ୍ୟରେ ବାହୁଡ଼ା ପହଣ୍ଡି ହେବ। ଅପରାହ୍ନ 2ଟା 30ରୁ 3ଟା 30 ମଧ୍ୟରେ ଗଜପତି ମହାରାଜାଙ୍କ ଦ୍ୱାରା ଛେରା ପହଁରା ନୀତି ଅନୁଷ୍ଠିତ ହେବା ପରେ ଅପରାହ୍ନ 4ଟାରେ ରଥ ଟଣା ଯିବା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ କରାଯାଇଛି।
ଆସନ୍ତାକାଲି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଏବଂ ଆଉ ଯୋଡ଼ିଏ ମୁଖ୍ୟ ପର୍ବ ହେଉଛି, ଗୋଟିଏ ସୁନାବେଶ, ଆଉ ଗୋଟେ ହେଉଛି ନୀଳାଦ୍ରି ବିଜେ। ଏ ତିନୋଟି ଯାକ କାର୍ଯ୍ୟକୁ ଅତ୍ୟନ୍ତ ସୁରୁଖୁରୁରେ ଯେମିତି ହେବ, ସେଥିପାଇଁ ସବୁ ପ୍ରକାର ଦାୟିତ୍ୱର ସହିତ ସମସ୍ତେ ଚେଷ୍ଟା କରୁଛନ୍ତି, ସେବାୟତଙ୍କୁ ଆରମ୍ଭ କରିକି ପ୍ରଶାସନ ପର୍ଯ୍ୟନ୍ତ, ପୁଲିସ ପ୍ରଶାସନ ପର୍ଯ୍ୟନ୍ତ। ତେଣୁକରି ମୁଁ ଭାବୁଛି ସମ୍ପୂର୍ଣ୍ଣ ରୂପେ ସବୁ କଥା ଠିକ୍ରେ ହେବ।
ଦେଖନ୍ତୁ, ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟର ଗୋଟେ ଆରେଞ୍ଜମେଣ୍ଟ ଥାଏ। ଆଗରୁ ପୋଲିସ ଆରେଞ୍ଜମେଣ୍ଟ କରାଯାଇଥାଏ। ମହାପ୍ରଭୁ ବାହୁଡ଼ା ଯାତ୍ରାରେ ବି ଅନୁରୂପ ଭାବରେ ପୋଲିସ ଆରେଞ୍ଜମେଣ୍ଟ କରାଯାଇଛି। ସେଇ ଯେଉଁ ଡ୍ରିଲ୍ ଆମର ଅଛି, cordon, inner cordon arrangement, general cordon arrangement, ରଥ ଡ୍ରାଗିଂ ବା ଚ୍ୟାରିୟଟ୍ ପୁଲିଂ, ଯାହାକୁ ରଥ ଟଣା ପାଇଁ ସେପାରେଟ୍ ଆରେଞ୍ଜମେଣ୍ଟ, ଟ୍ରାଫିକ୍ ପାଇଁ ସେପାରେଟ୍ ଆରେଞ୍ଜମେଣ୍ଟ, ସିକ୍ୟୁରିଟି ପାଇଁ ସେପାରେଟ୍ ଆରେଞ୍ଜମେଣ୍ଟ, ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି।